ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଆର୍ ଅଶ୍ଵୀନ। ସବୁ ଫର୍ମାଟରୁ ସେ ଅବସର ନେଇଛନ୍ତି। ଏବେ ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ ଚାଲିଥିବା ବେଳେ ବ୍ରିସବେନ୍ ଟେଷ୍ଟ ପରେ ପରେ ସେ ଅବସର ଘୋଷଣା କରିଛନ୍ତି। ଏପରିକି ସେ ଚତୁର୍ଥ ଟେଷ୍ଟ ବି ଖେଳିବେ ନାହିଁ। ପ୍ରାୟ 13 ବର୍ଷ ଧରି ସେ ଭାରତୀୟ କ୍ରିକେଟର ଅନ୍ୟତମ ପ୍ରମୁଖ ସଦସ୍ୟ ଥିଲେ। ଟେଷ୍ଟ କ୍ରିକେଟରେ ଭାରତ ତରଫରୁ ସେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଛନ୍ତି। ଉଭୟ ଦେଶ ଏବଂ ବିଦେଶରେ ଟିମ୍ ଇଣ୍ଡିଆର ଅନେକ ସ୍ମରଣୀୟ ବିଜୟର ସେ ଅନ୍ୟତମ ବିନ୍ଧାଣୀ ଥିଲେ। କ୍ରିକେଟରେ ତାଙ୍କୁ ଇଣ୍ଟେଲିଜେଣ୍ଟ ବୋଲର ଭାବରେ ବିବେଚନା କରାଯାଏ। 106ଟି ଟେଷ୍ଟ ଖେଳି ଆର୍ ଅଶ୍ଵୀନ 537ଟି ୱିକେଟ୍ ନେଇଛନ୍ତି। 37 ଥର ସେ 5 ୱିକେଟ୍ ବା ତାଠାରୁ ଅଧିକ ୱିକେଟ୍ ନେଇଛନ୍ତି। ଟେଷ୍ଟରେ ସେ 3503 ରନ୍ କରିଛନ୍ତି। ସେଥିରେ ରହିଛି 6ଟି ସେଞ୍ଚୁରୀ ଏବଂ 14ଟି ଅର୍ଦ୍ଧଶତକ। ୱାନ୍ଡେରେ 116ଟି ମ୍ୟାଚ୍ ଖେଳି 156ଟି ୱିକେଟ୍ ନେଇଛନ୍ତି। ସେହିପରି 65ଟି ଟି-20 ଖେଳି 72ଟି ୱିକେଟ୍ ନେଇଛନ୍ତି। 2010 ଜୁନ୍ରେ ହରାରେରେ ଜିମ୍ବାୱେ ବିରୋଧରେ ୱାନ୍ ଡେ ଡେବ୍ୟୁ କରିଥିଲେ। 2011ରେ ଦିଲ୍ଲୀରେ ୱେଷ୍ଟଇଣ୍ଡିଜ୍ ବିରୋଧରେ ସେ ଟେଷ୍ଟରେ ଡେବ୍ୟୁ କରିଥିଲେ। ଆଜି ଅବସର ନେବା ସହିତ ଏକ ଯୁଗର ଅବସାନ ଘଟିଛି ଭାରତୀୟ କ୍ରିକେଟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଅବସର ସହିତ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ, ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ବହୁ ପ୍ରମୁଖ ବ୍ୟକ୍ତିବିଶେଷ, ଭାରତୀୟ କ୍ରିକେଟର ବହୁ ଲିଜେଣ୍ଡାରୀ ପର୍ସନାଲିଟି ସମସ୍ତେ ଟ୍ୱିଟ୍ କରିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କର ଭବିଷ୍ୟତ ପାଇଁ।
अभी अश्विन इतने बेहतरीन खिलाड़ी रह चुके हैं, सारी दुनिया के ऑफ स्पिनिंग ऑलराउंडर रह चुके हैं और इन्होंने इतना नाम कमाया है, देश का नाम कमाया है, अपना नाम कमाया है, उनके फैमिलीज़ का नाम कमाया है, देश का नाम कमाया है और बहुत ही डेडिकेटेड और सिंसियर एंड ऑनेस्ट क्रिकेटर की हैसियत से तो मेरी शुभकामनाएं इनके लिए हैं टू प्रोग्रेस फर्दर। और मैं यकीन से कह सकता हूं कि भाई ये एक एकेडमी भी खोलेंगे ज़रूर अपने कॉम्पिटिटिव क्रिकेट से हटे बाद से। तो मेरी शुभकामनाएं उनके लिए हैं।